ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ। ଇଏ ଗୋଟେ ମୋ ସାଙ୍ଗ, ଇଏ ଗୋଟେ ମୋ ସାଙ୍ଗ। 5 ବର୍ଷ ତଳେ ଏଇ ଗାଁକୁ ଆସିଥିଲି। କୀର୍ତ୍ତନ ଥିଲା ନା କଣ? ହାଁ? ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜି ସରସ୍ୱତୀ ପୂଜା, କିନ୍ତୁ ଆପଣଙ୍କର ହେଇନଥିବ, ଆପଣଙ୍କର 2 ଦିନ ପୂର୍ବରୁ ପଳେଇଥିବ। କାହିଁକିନା ଆଜି ସରସ୍ୱତୀ ପୂଜାରେ ମୁଁ ସୁଟିଂ କରୁଛି, 2 ଦିନ ପରେ ମୁଁ ଅପଲୋଡ଼ କରୁଛି। ଆଜି 5 ବର୍ଷ ତଳର ଫ୍ରେଣ୍ଡ କତିକି ଯିବି। ଆଉ ଯିବା ସରସ୍ୱତୀ ପୂଜା ପାଇଁ। କାଲି ଡ୍ରେସ୍ କିଣା ହେଇଥିଲା, ଦେଖିବା କ'ଣ ଆସିଥିଲା ସବୁ। ଏଇଟା ମୋ ନୂଆ କାଲି ସାର୍ଟ ଆଣିଥିଲି। ଏଇ ସାର୍ଟଟା ପିନ୍ଧିକି ପୁରା ରେଡ଼ି ହେଇଯିବା। କାଲି ସାର୍ଟ ଆଣିବା ପାଇଁ ଗଲୁ ଯେ କିଛି ବାଛି ପାଇଲୁନି। ଲାଷ୍ଟକୁ ଜେଜେମା ଗେରେ ଗେରେ ହେଲା। ସେ ଭିଡ଼ିଓଟା ପଡ଼ିଛି ପୂର୍ବ ଦିନ, ମାନେ ଆଜି ଯେଉଁ ଭିଡ଼ିଓଟା ପଡ଼ୁଛି ତା ପୂର୍ବ ଦିନ ପଡ଼ିଥିଲା। ଯାଇକି ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି, ଆପଣମାନେ ଦେଖିବେ ହେଇଛି, କମେଣ୍ଟରେ କୁହନ୍ତୁ। ଏଇ ସାର୍ଟଟା କାଲି କିଣିକି ଆଣିଲି। ଆଉ ଏଠି ପାପୁ ସାହୁ ମାମୁଁ ଘରକୁ ଯିବ, ମାମୁଁ ଘରୁ ଯିବ ସରସ୍ୱତୀ ପୂଜାରେ ଆଉ ନା କଣ? ଆଁ? ନା, ମୁଁ ବା ଯିମି ମୋ ସାଙ୍ଗ ଘରକୁ ଟିକେ। ଆଉ ଜଣେ କୌଶିକ ବୋଲି ଗୋଟେ ମୋଟୁଟେ ଯିବ ମୋ ସହିତ, କୌଶିକ ମୋଟୁ। ଆଁ? ସେ ମୋ ସାଙ୍ଗଟେ, ମୁଁ ଆସିଲେ ଦେଖିବୁ ସିଏ ହେଲା। ତ ଏବେ ଯିବା ବାହାରିକି, ଟାଇମ୍ ଆସିକି 9ଟା ପରେ ହେଲାଣି। ସିଏ ମୋତେ ୱେଟ୍ କରିଥିବ, ତାକୁ ନେଇକି ଯିବି। ଚାଲନ୍ତୁ। ହଁ, ବାହାରିଛୁ ନା? ଟୋକା ହେଇଗଲୁଣି ପୁରା ଆଉ ନା କଣ? ଚାଲ। ଆସିଥିଲି କେତେ ବର୍ଷ ହେଇଗଲାଣି ମାନେ? 5 ବର୍ଷ ନା? ଗାଇଜ, ଆସିକି ପହଞ୍ଚି ଯାଇଛୁ ସାଙ୍ଗ ଘରେ। ତ ଦେଖିପାରୁଥିବେ କେତେ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲାଣି, ଚିହ୍ନି ଗାଇଜ, ଏବେ ଖିଆଖି ସରିଯାଇଛି। ଏବେ ଯିବା ଆଉ ଗୋଟେ ସାଙ୍ଗ ଘରକୁ। ଏଇ ପାଖ ଆଖରେ ୟାଙ୍କର କୀର୍ତ୍ତନ ହୁଏ, ତ ଛୁତିକା ହେଇଯାଇଛି ଆମ ଗାଁରେ, କୀର୍ତ୍ତନ ହବନି। ଯିବା ଆଉ ଗୋଟେ ସାଙ୍ଗ କତିକି। ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ। ଇଏ ଗୋଟେ ମୋ ସାଙ୍ଗ, ଇଏ ଗୋଟେ ମୋ ସାଙ୍ଗ। 5 ବର୍ଷ ତଳେ ଏଇ ଗାଁକୁ ଆସିଥିଲି, କୀର୍ତ୍ତନ ଥିଲା ନା କଣ? ଆଁ, ଜାଣିପାରୁନୁ କ'ଣ ହଉଛି ସେଠି। ଆମର ସବୁ ସାଙ୍ଗମାନେ ମିଶି ମାନେ ଆସିଲେଣି। ଆମର ପୁରୁଣା କଥା ସ୍ମୃତି ସବୁ ମନେ ପଡୁଛି। 5 ବର୍ଷ ତଳେ କ'ଣ ହେଇଥିଲା, ମୁଁ ଦାନ୍ତ ଭାଙ୍ଗି ଦେଇଥିଲି ମାରିକି। ହଁ, ମୋଟୁ ମୋଟୁ ଏଠି ଆଲୋ ଗାଇଜ, ଆଲୋ ଗାଇଜ ହଉଛି। ଏବେ କୁଆଡ଼େ ଯିବା? ଘରକୁ ଯିବା? ଯିବା ବୁଲିବାକୁ? କୁଆଡ଼େ ଯିବା? ଯିବା ଆଉ। ଗାଇଜ, ଆମେ ଏଇ ସମୟ ପୁରା ସୁନସାନ ରାସ୍ତାରେ ଅଛୁ। ଟିକେ ଫଟୋ ଫଟୋ ଉଠେଇକି ତାପରେ ଯିବା କୁଆଡ଼େ ଯିବାର ଅଛି ଆଉ। ଗାଇଜ, ଏବେ ଆମେ ଟିକେ ସ୍କୁଲକୁ ଯିବା। ପଳେଇ ଆସିଲି ସେଠୁ। ବିରଜା, ମୁଁ ଉଦୟ ଟିକେ ସ୍କୁଲ ଯିବା। ସ୍କୁଲରେ ବଢ଼ିଆ ମଜା ହବ। ତ ଦେଖନ୍ତୁ ସ୍କୁଲରେ କ'ଣ ହେଉଛି, ଆଗକୁ ବଢ଼ନ୍ତୁ ଭିଡ଼ିଓ ସହିତ। ଗାଇଜ, ଆମେ ସ୍କୁଲରେ ଆସିକି ପହଞ୍ଚି ଯାଇଛୁ। ଏଠି ହଷ୍ଟେଲ ବଏଜ୍ ଗୁଡ଼ା ବସିଛନ୍ତି ସବୁ। ବେ ଭିତରକୁ ଯାଉନା ଏବେ, ପୂଜା ହଉଛି। ଏଠି ଭିତରକୁ ଯିବାର ନାହିଁ, ପୂଜା ହଉଛି। ଏଠି ଆସିକି ବାହାରେ ବସିଯାଇଛନ୍ତି ସବୁ। କି ଦାନ୍ତକୁ ପୁରା କିଲି କିଲି କରି ଡ୍ୟାନ୍ସ କରୁଛି ଆଉ ନା କଣ? ଏବେ ଘରକୁ ଯାଇଥିଲି, ମୋ ଜେଜେମା କହିଲା ସରସ୍ୱତୀ ପୂଜାରେ ନଡ଼ିଆ ବାଡ଼େଇବୁ ନା, ମତେ ନଡ଼ିଆ ଧରି ପଠେଇ ଦେଇଛି ଏଠି। ଏବେ ନଡ଼ିଆ ବାଡ଼େଇ ଦେଇଛନ୍ତି। ହେଇଗଲା, ନଡ଼ିଆ ବାଡ଼ା ହେଇଯାଇଛି ହେଲା। ଏଇ ଆମେ ତ ଫଟୋ ଉଠେଇନୁ।
ଆମେ ଉଠିବା ସେ ପହଲା ଫଟୋ ଉଠେଇ ଦେଲେ ହେଇଥାନ୍ତା।
କିଏ ପଳେଇଲା?
ରବି।
ହଁ ଭାଇ, ଟିକେ ସେଉ ବୁନ୍ଦିଆ ଖାଇଦବା ଆଉ ନା କଣ?
ଦେଖନ୍ତୁ, ଆପଣଙ୍କ ହିମାଂଶୁ ବ୍ଲଗର ଏଇଠି ଖାଉଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, ସବୁ ଛୁଆ ଖାଉଛନ୍ତି।
ହଁ।
ନଡ଼ିଆ ଫଡ଼ିଆ ବାଡ଼ା ହେଇଯାଇଛି। ଏବେ ଘରକୁ ଯିବା, ନିଦ ମାଇଲାଣି ଜୋରେ। ଗୋଟେ ଭୋଜି ଅଛି, ଭୋଜି ଖାଇବାକୁ ଯିବା, ଭୋଜି ଖାଇକି ଶୋଇପଡ଼ିବା। ଗାଇସ୍, ମୁଁ ଚଷମାଟା ନାଇଛି, ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ।
କୁଆଡ଼େ ଯାଇଛୁ? କୁଆଡ଼େ ଯାଇଥିଲୁ?
ହଁ, ସାଙ୍ଗରୁ ଯାଇଥିଲି ସକାଳେ। ତାପରେ ଆସିକି ସ୍କୁଲ ଗଲି। ସ୍କୁଲରୁ ଏଇ ଫେରିଲି ଆଉ ନିଦ ଜୋର ମାଇଲାଣି।
ଖାଇଛୁ ନା?
ହଁ, ସେ ସେଉଠୁ ଆରିଆ ଖାଇଥିଲି। ତ ସେଠି ଘରେ ଆସିକି ପହଞ୍ଚି ଯାଇଛି। ନିଦ ଜୋର ମାଇଲାଣି, ଖାଇବାକୁ ଯିବାନି ସେଠି? କେତେବେଳେ ଯିବା?
ଏଇ 1:17 ହବ ଖାଇବାକୁ, 1:30 ହଉ।
ଟାଇମ୍ କେତେ ହେଇଛି?
ଟାଇମ୍ ହେଇଛି 1:17।
1:17। ଟାଇମ୍ 1:17 ହେଲାଣି। ଭାଇ, ଯେବେ ସବୁ ଆସି ପହଞ୍ଚିଗଲେଣି, ଭୋଜି ଖାଇବାକୁ ଯିବା। ଗୋଇଂ ଟୁ ଭୋଜି ଖାଇ। ପତର ମିଳିଗଲା। ପତର ଟିକେ ଏବେ ସରିଯାଇଛି। Bye bye, I am going my house. 8 ତାରିଖ ହେଲା ଆମର ଜିଲ୍ଲା ମହୋତ୍ସବ, ଜାଣିଛ ନା? ହଁ, ତୁ ଯିବୁ ଜିଲ୍ଲା ମହୋତ୍ସବ? ହଁ।
ମତେ ପଇସା ଦବୁ, ମୁଁ ଯିମି ସାଙ୍ଗରେ ଆଉ।
ପଇସା ନେବୁ?
ଆଉ।
କେତେ ଟଙ୍କା ନେବୁ?
କେତେ ଦବୁ ଆଉ?
ହଁ, ଜିଲ୍ଲା ମହୋତ୍ସବ ଆମର 8 ତାରିଖ।
ଜେଜେମାକୁ 5000 ଟଙ୍କା ଦେଇଦେବୁ।
ହଁ, ବେଗରେ ଦେଇଦବୁ।
5000 ଟଙ୍କା?
ହଁ।
ଇଏ ମୋର 500 ଟଙ୍କା ମୁଣ୍ଡ ହେଲା ନା 5000 ଟଙ୍କା?
ଆଉ ମୁଁ ବେଗରେ ଧରିକି ବୁଲିମି ଆଉ ଜିଲ୍ଲା ମହୋତ୍ସବରେ କ'ଣ କ'ଣ କିଣିମି, ଘରକୁ ସବୁ ଆଣିମି।
ତ ଖାଇବା ପିଇବା ସରି ଘରକୁ ପଳେଇ ଆଇଛି। ମା ହେରିକା ଖାଉଛନ୍ତି ବସିକି। ଗାଇଜ, ଏବେ ଟିକେ ଆସିଛୁ, ଗୋଟେ ସାର୍ ଅଛନ୍ତି, ତାଙ୍କର ଟିକେ ଡ୍ୟାନ୍ସ ସାର୍ ଅଛନ୍ତି, ତାଙ୍କର ଗୋଟେ ଶଗଡ଼ ଗାଡ଼ି ବାଗା ହବ, ଟିକେ ହେଲ୍ପ ଦରକାର, ତ ହେଲ୍ପ କରିବା ପାଇଁ ଆସିଛୁ।
ଜଗନ୍ନାଥଙ୍କ ଉପରେ ପ୍ରକୋପ ଭଲ ପଡ଼ିଛି, ବହୁତ ବଢ଼ିଆ। ଆଉ ଏଇସବୁ ଜିନିଷ ପାଇଁ ମୁଁ ରଖିଛି। କେବଳ ସେ ଆମେ
ଥଣ୍ଡା ପିଇଦେ।
ଶଗଡ଼ଟା ଆକ୍ଚୁଆଲି ତିଆରି କରିବା। ଶଗଡ଼ଟାରେ ମୁଁ ଦୁଇଟା କ'ଣ କରିଛି ନା, ଚକା ନେଇ ଆସିଛି, ଯେଉଁ ଟଲିର ହଉ କି କ'ଣ ସେ ଯାହା ବି, ଦୁଇଟା ଚକା ନେଇ ଆସିଛି। ତା ଦେହରେ କନେକ୍ସନ୍ କରିକି ଆମେ ଏମିତି ଶଗଡ଼ ଗୋଟେ ତିଆରି କରିବା, ଯେଉଁଟା କହିଲେ ଛୋଟ ପିଲାମାନେ ଟାଣିପାରିବେ, ଟାଣିବେ, ଜଷ୍ଟ ଟାଣିକି ନେବେ, କାହିଁକିନା ତା ଉପରେ ତ ଆମେ ବାନ୍ଧି ପାରିବାନି ଆଉ କାହାକୁ। ତ ଆମେ ସେଇଟା ପ୍ଲାନ୍ କରୁଛୁ। ତ ତମର ଟିକେ କୋଅପରେଟ୍ ଦରକାର, ତମର ବି କୋଅପରେଟ୍ ଟିକେ ଦରକାର ହେଲା। ଆଉ ଭ୍ୟୁ ଆମର ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବି ମାନେ ଠାକୁରଙ୍କ ଆଶୀର୍ବାଦ ମିଳୁ ଆମ ସମସ୍ତଙ୍କୁ, ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଯେହେତୁ ଜଗନ୍ନାଥଙ୍କ ଉପରେ ଆମେ ଗୋଟେ ଗୀତ କରିବାକୁ ଯାଉଛୁ, ଆଉ ସେଇଟା ଭଲ ହଉ ଆଉ ଠାକୁରଙ୍କ ଆଶୀର୍ବାଦ।
ସାର୍, ଜିଲ୍ଲା ମହୋତ୍ସବରେ ଏଇଟା ହବ ନା କ'ଣ?
ହଁ, ଏଇଟା ହବାର ପ୍ଲାନ୍ ଅଛି ଆଉ ପ୍ରିପାରେସନ୍ ଚାଲିଛି ଆଉ।
ଜିଲ୍ଲା ମହୋତ୍ସବରେ ଏଇଟା ଗୋଟେ ଡ୍ୟାନ୍ସ ହବ, ଆପଣମାନେ ଦେଖିବା ପାଇଁ ଆସିବେ। ଆମ ସାର୍ କରୁଛନ୍ତି ସେ ଡ୍ୟାନ୍ସଟା ପ୍ରିପାରେସନ୍। ତ ଚାଲନ୍ତୁ, କାମ କ'ଣ ଅଛି ଷ୍ଟାର୍ଟ କରିବା ଆଉ।
ହେଲା।
ଆଜ୍ଞା।
ଏଇଟା ହେଇଯାଇଛି।
ଶଗଡ଼।
ହୁଁ, ୟା ଦେହରେ ଆମେ ଖାଲି
ଆମେ ଦେଖିପାରୁଥିବେ, ଏଇଟା ସାନ ବଜାରର ଆମର ସରସ୍ୱତୀ ମେଢ଼। ଏଠି ବସିଛନ୍ତି ଆମର ଭାଇମାନେ ସବୁ। ତ ଯିବା ଏବେ ଘରକୁ। ଆଜି କଣ ଖାଇବା ପିଇବା ହଉଛି କି?
ଆଜି?
ହଁ, ପିଠା କୁହୁନି।
କୁଆଡେ ବୁଲିବାକୁ ପଳେଇଛୁ? ତୁ କୁଆଡେ ଯାଇଥିଲୁ କୁଆଡେ?
ଯାଇଥିଲି, ଗୋଟେ କାମ ଥିଲା ବା, ସାରିକି ଆଇଲି।
ସାରିକି ଆଇଛୁ। ଆଉ ତୁ
ମତେ
ଭିଡିଓ ସବୁ ଏମିତି ଏମିତି ନାଚୁଥିଲୁ ତୁ।
ଯୋଉ କଣ କହନି, ମତେ ଅଫର ମିଳୁଛି ଜିଲ୍ଲା ମହୋତ୍ସବ ନାଚିବା ପାଇଁ, ଜିଲ୍ଲା ମହୋତ୍ସବ ଷ୍ଟେଜ ଉପରେ। ହଁ, ଆମେ ମନା କଲେ। ଆରେ ମୁଁ ଏକୁଟିଆ ନାଚିବ, ସାଙ୍ଗ ପିଲା କିଏ ଗୋଟେ ଗଲେ ସିନା। ସାଙ୍ଗମାନେ କେହି ରାଜି ହଉନାହାନ୍ତି। ହଁ, ଜିଲ୍ଲା ମହୋତ୍ସବରେ ନାଚିବା ପାଇଁ ମତେ ମୌକା ମିଳୁଛି, ମନା କରିଦଉଛି। ଦଶମଟା ଟିକେ ନ ନାଚିଲେ ହୁଅନ୍ତା। ତ ଭୋକ କଲାଣି ଜୋରେ।
ପିଠା ଘୁଗୁନି ଆଉ ମିଠା।
ପିଠା, ଘୁଗୁନି, ମିଠା ଖାଇଦବା। 8:30 ପରେ ହବ ବୋଧେ ଟାଇମ୍, ଖାଇବା ଆଉ।
ମିଠା ଘୁଗୁନି ମିଠା। ଆଶା କରୁଛି କି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ ରଖିବେ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଶୋଇବା ପାଇଁ ଯିବା, 9ଟା ବାଜିଲାଣି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.